ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଗୋଟେ ନୂଆ ଜିନିଷ ବିଷୟରେ ଜାଣିବା। ଯେମିତି ଆପଣ ସମସ୍ତେ ଜାଣିଥିବେ ଅଣ୍ଡା, ଆପଣ ଘରେ ବି ସମସ୍ତେ ଅଣ୍ଡା ଖାଉଥିବେ। ଅଣ୍ଡା ଖୋଳଟି ବହୁତ ଦରକାରୀ ଜିନିଷଟି। ଯେମିତି ଆମେ ଅଣ୍ଡା ଖୋଳକୁ କାଲସିୟମ ସ୍ପ୍ରେ ଭଳିଆ ୟୁଜ୍ କରିପାରିବା। ମୁଁ କହିଥିଲି, ଭିଡ଼ିଓଟେ ମୁଁ ଦେଇନି, ସେୟାର କରିନି, କରିବି ନିୟର ବାଇ ଟାଇମ୍ରେ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଅଣ୍ଡା ଖୋଳର ବହୁତ ମହତ୍ଵ ଥାଏ। ଯେମିତି ଆପଣ ଯଦି ଚାହୁଁଥିବେ ଆପଣଙ୍କ ଘରେ କିଛି ବି କୋଉଠି ମାନେ ଜର୍ମିନେସନ ପାଇଁ କିଛି ବି ନଥିବ, ପଟ୍, ଛୋଟ ପଟ୍ ନଥିବ କି କିଛି ବି ଆପଣଙ୍କ ପାଖରେ ଆଭେଲେବୁଲ ନଥିବ, ତାହେଲେ ଆପଣ ଯେଉଁ ଅଣ୍ଡାଟି ଖାଉଛନ୍ତି, ଭାବନ୍ତୁ ସେ ଅଣ୍ଡା ଖୋଳଟିକୁ ଆପଣ ଛୋଟ ଖଣ୍ଡ, ମାନେ ଯେମିତି ନ ଫାଟେ ପୁରା, ତାକୁ ତା ଅଗ୍ରଭାଗଟାକୁ ଧୀରେ କିନା ଫୁଟେଇ ଦେଇ ସେ ଅଣ୍ଡାଟିକୁ ଆପଣ ରଖିପାରିବେ। ତାକୁ ଆପଣ କ'ଣ କରିବେ ନା, ସେଥିରେ ଆମେ ଯେମିତି ଜର୍ମିନେସନ ପାଇଁ ଯେଉଁ ଯେଉଁ ଜିନିଷ ଆମର ଦରକାର ସେଟା ଦେଇ, ତା ଭିତରେ ଆମେ ଯଦି ସେଇ ପଟିଂ ମିକ୍ସଚର ଦେଇ, ତା କ୍ଷେତ୍ରରେ ଆମେ ଯଦି ମଞ୍ଜିକୁ ଦବୁ ଇଏ ହେବ, ଜର୍ମିନେଟ୍ ହେବା ପାଇଁ, ସେ ବହୁତ ଭଲ ଭାବରେ ଆପଣଙ୍କର ଜର୍ମିନେସନ୍ ସହ କରିବ। ତେଣୁ ଚାଲନ୍ତୁ, ଆଜି ମୁଁ ଏଇ ନୂଆ ପ୍ରୋସେସ୍ ବିଷୟରେ ଆପଣଙ୍କୁ ଜଣେଇବି। ମୋ ପାଖେ ବର୍ତ୍ତମାନ ଛଅଟି ଅଣ୍ଡା ଖୋଳ ଅଛି। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଟ୍ରେରେ ନେଇଛି ତାକୁ। ଆପଣ ଦେଖିପାରୁଛନ୍ତି ମୁଁ ଅଣ୍ଡା ଖୋଳକୁ କେମିତି ଭାବରେ, ମୋର ଏଇଟା ଟିକେ ବଡ଼ ସାଇଜରେ ଭାଙ୍ଗି ଯାଇଛି, କିନ୍ତୁ ଆପଣ ଚାହିଁଲେ ଆହୁରି ଛୋଟ ଛୋଟ, ଏମିତି ଛୋଟ ସାଇଜ୍ କରି, ଇକ୍ୱାଲ୍ ସାଇଜ୍ କରିବି ଆପଣ ତାକୁ ଭାଙ୍ଗି ପାରିବେ। ଆଉ ଏଇଟା ବି ବହୁତ ଛୋଟ, ୟାକୁ ମୁଁ ବର୍ତ୍ତମାନ ସାଇଜ୍ କରିଦେବି। ତ ଏମିତି ଆକାରରେ ଆପଣ ପୁରା ଦେଖିପାରୁଛନ୍ତି, ପୁରା ଅଣ୍ଡା ଗୋଟିଏ ହିଁ ରହିଛି ଖୋଳଟି। ଆଉ ପ୍ରଥମତଃ ଖୋଳଟି ବହୁତ କାଲସିୟମ ଥାଏ ଏଥିରେ, ଯେଉଁଟାକି ଗଛ ପାଇଁ ବି ବହୁତ ଭଲ। ଇଭେନ୍ ଆପଣ ତାକୁ କ୍ରସ୍ କରିକି ତାକୁ ମାନେ ଗୁଣ୍ଡକୁ ପ୍ରସ୍ତୁତ କରି ଗଛରେ ଦେଇପାରିବେ। ନଚେତ ଆପଣ ଯଦି ଏଥିରେ ବି ଜର୍ମିନେସନ୍ କରୁଛନ୍ତି, ଯେତେବେଳେ ଆପଣ ଟ୍ରାନ୍ସଫର କରିବେ, ତାହେଲେ ଆପଣ ତାକୁ ବଡ଼ ପଟକୁ ଡାଇରେକ୍ଟ ହିଁ ସେ ଜର୍ମିନେସନ୍ ସହ ସେ ଅଣ୍ଡା ପୋଖରୀଟିକୁ ଦେଇପାରିବେ। ତାହେଲେ କ'ଣ ହେବ ନା, ଗଛଟି ଧୀରେ ଧୀରେ ସେ ବେଶୀ ଯେଉଁ ଆପଣଙ୍କର ପଟରେ ବଢ଼ିବ, ପ୍ଲସ୍ ଏଇଟା କାଲସିୟମ ଭାବରେ କାମ କରିବ। ତେଣୁ ଆସନ୍ତୁ ଜାଣିବା ପ୍ରଥମେ ୟା ଭିତରେ କ'ଣ ଦେବା ପାଇଁ ଆମେ ପଟିଂ ମିକ୍ସଚର କ'ଣ ରଖିଛୁ। ଆପଣ ଦେଖିପାରୁଛନ୍ତି, ମୋ ପାଖେ ପଟିଂ ମିକ୍ସଚର ରହିଛି। ପଟିଂ ମିକ୍ସଚର ମୁଁ ଆପଣଙ୍କୁ ସଦାବେଳେ ମୋ ଭିଡ଼ିଓରେ କହିଛି, ମୁଁ ୟୁଜ୍ କରୁଛି ପରଲାଇଟ୍, ଯେଉଁଟା white in colour। White in colour ଆପଣ ଦେଖିପାରୁଛନ୍ତି ପରଲାଇଟ୍। ପ୍ଲସ୍ ମୁଁ ଏଇଠି କିଛି କୋକୋନଟ୍ ପିଟ୍ ପ୍ଲସ୍ ମେନୁଅରକୁ ନେଇକିନା ଗୋଟେ ପ୍ରସ୍ତୁତ କରିଦେଇଛି, ମିଶେଇ ଦେଇଛି ତାକୁ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କଲା ପରେ ଆପଣ ଦେଖିପାରୁଛନ୍ତି, ମୁଁ କମ୍ବିନେସନ୍ 1:2 ରେସିଓରେ ଆପଣ କରିବେ। କଲା ପରେ ମୁଁ ୟାକୁ ଧୀରେ ଧୀରେ କରିକିନା ଏ ଅଣ୍ଡା ଖୋଳ ଭିତରେ ତାକୁ ଗୋଟେ ଗୋଟେ ଖୋଳ ଭିତରେ ତାକୁ ଦେଖିବେ ଯେମିତି ନ ଭାଙ୍ଗିଯାଏ, ଭଲ ଭାବରେ ତାକୁ ଧୀରେ ଧୀରେ ସାଇଡ଼ରେ ତାକୁ ଇଏ କରିବେ। ତାପରେ କ'ଣ କରିବେ ନା, ଏ ଯେଉଁ ମିକ୍ସଚର ଅଛି, ସେ ମିକ୍ସଚରକୁ ଧୀରେ ଧୀରେ ଗୋଟେ ଚାମଚ ମାଧ୍ୟମରେ, ଯେହେତୁ ତାର ଇଏଟି ବହୁତ ଛୋଟ, ତାହେଲେ ଆପଣ କ'ଣ କରିବେ ନା, ଏଇ ପଟିଂ ମିକ୍ସଚର ରହିଛି, ଏଥିରେ ଆପଣ ଭଲ ଭାବରେ ତାକୁ ଦେଇଦେବେ। ଦେଖିପାରୁଛନ୍ତି, ମୁଁ ଖୋଳ ଭିତରେ ମୁଁ ପୁରା ଦେଇଦେଇଛି। ତାପରେ ୟାକୁ ମୁଁ ଗୋଟେ ଗୋଟେ କରି ଥୋଇଦେବି। ପୁଣି ଏଥିରେ ମୁଁ ସେମ୍ ପ୍ରୋସେସରେ ମୁଁ ଛଅଟି ଅଣ୍ଡାକୁ ବର୍ତ୍ତମାନ ୟା ଭିତରେ ପୁରେଇ ଦେଉଛି। ସେକେଣ୍ଡ ସରିଗଲା। ସେଇ ପ୍ରୋସେସରେ ମୁଁ ତିନୋଟି ଯାକ ଅଣ୍ଡାକୁ କରିସାରିଲିଣି, ଆପଣ ଦେଖିପାରୁଛନ୍ତି। ତା ଭିତରେ ମୁଁ ପଟିଂ ମିକ୍ସଚରକୁ ରେଡ଼ି କରିଦେଇଛି ଅଲରେଡ଼ି। ମୁଁ ତାକୁ ଗୋଟେ ଷ୍ଟାଣ୍ଡ ରଖୁଛି। ୟାର ଯେହେତୁ ମୁହଁଟି ବହୁତ ଛୋଟ ହେଇଯାଇଛି, ତେଣୁ ୟାକୁ ଆପଣ ଚାହିଁକି ଟିକେ ସାଇଜ୍ କରିଦେଇପାରିବେ। ତେଣୁ ଏଇଟା ଗୋଟେ ଅଣ୍ଡା ଖୋଳଟି ଆପଣଙ୍କର ବହୁତ ଭଲ କାମ କରେ। ମାନେ କେବଳ not only ଏଇଟା କାଲସିୟମ ପାଇଁ, ବଟ୍ ୟାକୁ ଯେକୌଣସି ଜାଗାରେ ବି ଆପଣ ୟାର ବହୁତ କିଛି ମାନେ ଉପକାରିତା ବି ମଧ୍ୟ ରହିଛି। ଆପଣ ପାଣିରେ ତାକୁ ଦେଇ ତାର ୱାଟରଟାକୁ ଆପଣ ୟୁଜ୍ କରିପାରିବେ। ପ୍ଲସ୍ ଏଇ ପ୍ରୋସେସରେ ବି ଆପଣ ତାକୁ ବହୁତ ଭଲ ଭାବରେ ଜର୍ମିନେସନ୍, କୌଣସି ବି ମଞ୍ଜି ଆପଣ ବିଶେଷ କରି ଫୁଲ ଗଛ ହେଲା କି କିଛି ବି ଗଛ ଆପଣଙ୍କ ପାଖରେ ଯଦି ରହିଛି, ଆପଣ ତାକୁ ବହୁତ ଭଲ ଭାବରେ ଦେଖୁନାହାନ୍ତି, ମୁଁ ଛଅଟି ନେଇଛି। ଆପଣ ଯଦି ଯେତିକି ଚାହିଁବେ, ଆପଣଙ୍କ ଯେତିକି ଆଭେଲେବୁଲ୍ ହେଉଛି। ମୋ ପାଖରେ ମାତ୍ର ମୁଁ ଆଜି ଛଅଟି ଅଣ୍ଡା ହିଁ ତାକୁ ଇଏ କରିଥିଲି। ଦେଖିଲେ, ମୋର ଏଇଟା 5 ନମ୍ବରରେ କରିଛି। ବହୁତ ଭଲ ଭାବେ ତାକୁ ଧୋଇ ଦେଇଛି। ଏଟା ବି ବହୁତ ଛୋଟ ମୁଠି ହେଇଛି। ମୋର ଛଅ ଗୋଟି କମ୍ପ୍ଲିଟ୍ ହେଇଗଲା ଏଇ ପ୍ରୋସେସ୍ରେ। ସାଇଡ଼୍ କରିଦେଉଛି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ମୋର ଛଅଟି ଅଣ୍ଡା ଭିତରେ ମୁଁ ଅଲରେଡ଼ି ଫୁଟିଂ ମିକ୍ସଚର୍ ଦେଇଦେଇଛି। ବର୍ତ୍ତମାନ ଏବେ ଜର୍ମିନେସନ୍ କରିବା ପାଇଁ ମୁଁ ମଞ୍ଜି ରଖିଛି। ତା ପୂର୍ବରୁ ଆପଣ ଗୋଟେ ଜିନିଷ ମନେ ରଖୁ, ଯେହେତୁ ଏଇଟା ମୋର ପୁରା ଡ୍ରାଏ ଥିଲା, ଆପଣ ଚାହିଁଲେ ଏଥିରେ ୱାନ୍ ୱାନ୍ ଡ୍ରପ୍ ୱାଟର୍ ମଧ୍ୟ ଦେଇପାରିବେ। ଏଥିରେ ଅଳ୍ପ ଅଳ୍ପ ପାଣି ଆମେ ଦେଇଦେବା, କାହିଁକିନା ଏଇଟା ପୁରା ଡ୍ରାଏ ଥିଲା, କାହିଁକିନା ମୁଁ ମଞ୍ଜି ଯେହେତୁ ଏଥିରେ ଲଗେଇବି। 1-2 ଡ୍ରପ୍ ମାନେ ମୁଁ ସ୍ପୁନରେ ଦେଇଦେଉଛି, ମୋ ପାଖରେ ଡ୍ରପର୍ ନାହିଁ ବର୍ତ୍ତମାନ। ମୁଁ ପାଣି ଦେଇଦେଇଛି। ଆପଣ ଦେଖିପାରୁଥିବେ, ମୁଁ ଏଇଟା ମୋର ଭେଣ୍ଡିରେ ମୁଁ ଲଗେଇବା ପାଇଁ ମୁଁ ଆଣିଛି ଭେଣ୍ଡି ମଞ୍ଜି। ତାକୁ ଅଲରେଡ଼ି ମୁଁ ଓଭରନାଇଟ୍ ସୋକ୍ କରିଦେଇଥିଲି। ଏଇଟା ମାର୍କେଟରେ, ଲୋକାଲ ମାର୍କେଟରେ ଏଇଟା ମିଳୁଛି। ତ ଏଟାକୁ ଯେହେତୁ ଏଇଟା ମଞ୍ଜିଟା, ଆପଣ ଚାହିଁବେ ୟାକୁ 12 ଘଣ୍ଟାରୁ 15 ଘଣ୍ଟା ବା 24 ଆୱାର୍ସ ବି ଆପଣ ତାକୁ ଭିଜେଇକିନା ରଖିବେ। ମୁଁ ଦେଖନ୍ତୁ, ମୁଁ ୟାକୁ ଅଲରେଡ଼ି ଭିଜେଇକିନା ରଖିଦେଇଥିଲି। ବର୍ତ୍ତମାନ ମୋ ପାଖରେ ଟୁଇଜର ନାହିଁ, ତେଣୁ ମୁଁ ଗୋଟିଏ ଗୋଟିଏ ସେ ସ୍ପୁନରେ ହିଁ ମୁଁ ନେଇଛି ମଞ୍ଜିକୁ। ସବୁଥିରେ ଗୋଟେ ଗୋଟେ ପଲିଥିନ୍ ଦେଇଦେଉଛି। ତାକୁ ଟିକେ ଆପଣ ଭଲ ଭାବରେ ମଞ୍ଜିଟାକୁ ଟିକେ ଦବେଇଦେବେ, ତାକି ସେ ଉପରେ ନ ଡ୍ରାଏ ନ ହଉ। ଆଉ ତାକୁ ଯେଉଁଠି ଲାଇଟ୍ ଆସୁଥିବ, ସେ ଜାଗାରେ ଆପଣ ଭଲ ଭାବରେ ରଖିଦେବେ। ଆପଣ ଦେଖିପାରୁଛନ୍ତି, ମୋର ଏଇଟା ମୁଁ ଛଅଟି ଅଣ୍ଡାରେ ଛଅଟି ମଞ୍ଜି ଦେଇଦେଇଛି। ତାକୁ ଅଲରେଡ଼ି ଜର୍ମିନେସନ୍ ପାଇଁ ଛାଡ଼ି ଦେଉଛି। ଆଉ ଏ ମଞ୍ଜି ମିନିମମ୍ 3 ଟୁ 4 ଡେଜ୍ ଲାଗିଯିବ ଜର୍ମିନେସନ୍ ହେବା ପାଇଁ। ନେକ୍ସଟ ଆପଣଙ୍କୁ ଜର୍ମିନେସନ୍ ହେଲା ପରେ ଆପଣଙ୍କୁ ଏଇ ଭିଡ଼ିଓର ଅପଡ଼େଟ୍ ଦେବି। ଆପଣ ଦେଖିବେ କେମିତି ହେଉଛି ୟା ଭିତରେ ଜର୍ମିନେସନ୍। ବହୁତ ବ୍ୟୁଟିଫୁଲ୍ ବି ଦେଖାଯାଏ ଯେତେବେଳେ ଗ୍ରୀନ୍ ଗ୍ରୀନ୍ କଲର୍ ହେଇଯାଏ। ମୁଁ ଆଗରୁ ବି ମଧ୍ୟ ଟ୍ରାଏ କରିଛି, ଏଇଟା ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ କଲି। Thank you. ଆଉ ଅଧିକ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ,